ଅଚ୍ୟୁତ ମହାପୁରୁଷଙ୍କର ମାଳିକା ଲକ୍ଷେ ଗ୍ରନ୍ଥ ଅପ୍ରକାଶିତ ଅବସ୍ଥାରେ ଅଛି। କିଛି ଗ୍ରନ୍ଥରୁ ଆମର ପିତାମହ ପ୍ରପିତାମହ ସେମାନେ ମଧ୍ୟ କହୁଥିଲେ ଯେ ଏ ଅଞ୍ଚଳରେ ସୁନାମୁହିଁ ଧାର ଗୋଟା ଫିଟିଛି।
ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ଜାହାଜ ବୁଡ଼ିକି ରହିଛି, କ'ଣ ଏଇଟା ସତ୍ୟ?
ଏଇଟା ସତ୍ୟ, ଏଇଟା ମାଳିକାରେ ବି ଅଛି। ଏଇଟା ସୁନାମୟୀ ଧାର। ଏଠି ଆପଣଙ୍କର ଏଇ ଲିଙ୍ଗରୁ ଏକ ସରଳରେଖାରେ ମା ଭଗବତୀ ଦେବୀ ଅଛନ୍ତି ସେଠି, ଏବଂ ଗୋଟିଏ ଲିଙ୍ଗରେ ଅଛନ୍ତି, ଗୋଟିଏ ମଙ୍ଗରେ ଅଛନ୍ତି ଧବଳେଶ୍ୱର, ପ୍ରଭୁ ଧବଳେଶ୍ୱର, ଆଉ ଗୋଟିଏ ମଙ୍ଗରେ ଅଛନ୍ତି ମା ଭଗବତୀ। ହଁ,
ବହୁତ ବଡ଼ ଲିଙ୍ଗଟିଏ ଅଛି। ଆପଣ ଯେଉଁ କହୁଥିଲେ ଯେ ଏଇଠି ପୁରୁଣା ମାନେ ମନ୍ଦିର ଥିଲା ଏବଂ ଭାଙ୍ଗି ଯାଇ ତାର ଭଗ୍ନାବଶେଷ ଅଛି, ଏଇଟା କ'ଣ ସତ୍ୟ?
ସତ୍ୟ। ଏଇଠି ବାହାରୁଛି, ଖୋଳା ହେଲେ ସବୁ ବାହାରୁଛି। ଏଇଠି ଦେଖନ୍ତୁ, ଏଇଠି ବର୍ତ୍ତମାନ ଗୋଟେ ହନୁମାନ ମନ୍ଦିର ମୂର୍ତ୍ତିଟିଏ ଅଛି ପଥରରେ।
ଆଚ୍ଛା, ଏଇ ଯେଉଁ ହନୁମାନ ମୂର୍ତ୍ତି।
ହଁ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ। ଭିନ୍ନ ଏକ ଭିଡ଼ିଓ, ଭିନ୍ନ ଏକ ପ୍ରସଙ୍ଗ। ଯଦିଓ ମାଳିକା ସହିତ ଇଏ ସଂଶ୍ଳିଷ୍ଟ, ମାଳିକା ସହିତ ରିଲେଟେଡ଼, ମାଳିକା ସହିତ ଓତପ୍ରୋତ ଭାବରେ ଜଡ଼ିତ, କିନ୍ତୁ ଏ ସ୍ଥାନଟି ଆଜ୍ଞା ସେଇ ମାଳିକା ବର୍ଣ୍ଣିତ ସ୍ଥାନ। ତେଣୁ ଏଇଟା ହେଉଛି କଟକ ଜିଲ୍ଲା ଅନ୍ତର୍ଗତ ଜମରା ପଞ୍ଚାୟତ ସ୍ଥିତ ଇଏ ହେଉଛି ବିଷମପଡ଼ା ଅଞ୍ଚଳର ଇଏ ହେଉଛି ସୁନାମୁହିଁ ଧାର। ତେଣୁ ଏ ଯେଉଁ ଧାରଟି ଆଜ୍ଞା ଇଏ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳ ପଦ୍ମନ ପୀଠରୁ ସେଇଠୁ ବାହାରିଛି। ତେଣୁ ନଦୀର ଯେଉଁ ଧାରଟି ଆଜ୍ଞା ଇଏ ହେଉଛି ମାଳିକା ବର୍ଣ୍ଣିତ ଏ ନଦୀ ଏବଂ ମାଳିକା ବର୍ଣ୍ଣିତ ଏ ସ୍ଥାନ। ତେଣୁ ମାଳିକାରେ ଆଜ୍ଞା ଅଚ୍ୟୁତାନନ୍ଦ ମହାପୁରୁଷ ଅନେକ ସ୍ଥାନ ବର୍ଣ୍ଣନା କରିଛନ୍ତି, ଏମିତିକି ଓଡ଼ିଶା ସାରା ଅନେକ ସ୍ଥାନ ନିରୂପଣ କରିଛନ୍ତି, ମାଳିକା ସହିତ ସଂଶ୍ଳିଷ୍ଟ କରିଛନ୍ତି, ନିଜେ ପାଦରେ ବୁଲି ବୁଲି ପଞ୍ଚସଖାମାନେ ଭ୍ରମଣ କରିଛନ୍ତି। ତେଣୁ ଇଏ ସ୍ଥାନ ମଧ୍ୟ ସେହି ପ୍ରକାର ଗୋଟିଏ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ ସ୍ଥାନ ଯେ ମାଳିକାରେ ଆଜ୍ଞା ଦେଖନ୍ତୁ ଅନେକ ଜିନିଷ ମାଳିକାରେ ବର୍ଣ୍ଣନା କରାଯାଇଛି। ତେଣୁ ଯେଉଁ ଯେଉଁ ସ୍ଥାନ ଗୁଡ଼ିକ ଆଜ୍ଞା ଆଜି ପରିପ୍ରକାଶ ହେଉଛି ଆଜ୍ଞା ତା'ର ସମୟ ଆସି ନିକଟ ହୋଇଗଲାଣି, 2024 ଆସି ପହଞ୍ଚିଗଲାଣି ଏବଂ ଲୋକମାନେ ଦେଖୁଛନ୍ତି ଯେ ବାସ୍ତବିକ ଯାହା ଆଗରୁ କହିଥିଲେ ମାଳିକାକାର ଗବେଷକ ଏବଂ ପୁରାଣ ମାଳିକାରେ ଯାହା ବର୍ଣ୍ଣନା କରାଯାଇଥିଲା 2024ରୁ ଅନେକ ଘଟଣାମାନ ଘଟିବ, ଅନେକ ଗୁପ୍ତ ତଥ୍ୟମାନ ଲୋକଲୋଚନକୁ ଆସିବ, ଲୋକଙ୍କ ସମ୍ମୁଖକୁ ଆସିବ, ତା ବାସ୍ତବିକ ଧୀରେ ଧୀରେ ସତ୍ୟ ହେବାକୁ ଯାଉଛି ଏବଂ ସତ୍ୟ ହେଉଛି ମଧ୍ୟ। ତେଣୁ ଏ ସ୍ଥାନଟି ଆପଣମାନଙ୍କୁ ଆମେ ଦେଖେଇବୁ ବାସ୍ତବିକ ଏ ସ୍ଥାନର ରହସ୍ୟ କ'ଣ, ଏ ସ୍ଥାନ ବିଷୟରେ କ'ଣ ମାଳିକା ସହିତ ବର୍ଣ୍ଣନା କରାଯାଇଛି, ଅଚ୍ୟୁତାନନ୍ଦ ମହାପୁରୁଷ କ'ଣ ଲେଖିଛନ୍ତି, ଏ ସ୍ଥାନରେ କ'ଣ କ'ଣ ଜିନିଷ ଅଛି, ସେସବୁ ଜିନିଷ ଆପଣମାନଙ୍କ ସମ୍ମୁଖରେ ରଖିବୁ। ଚାଲନ୍ତୁ। ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ଉତ୍ସବ ମହାପାତ୍ର।
ଆଚ୍ଛା, ଏଇ ଯେଉଁ ମାଳିକା ବିଷୟରେ ଆପଣ ଯେଉଁ କହୁଛନ୍ତି ଯେ ଏଇଟା ହେଉଛି ସୁନାମୁହିଁ, ଏ ଯେଉଁ ନଦୀଟି ଅଛି, ଏ ନଦୀର ଧାର ଚିତ୍ରତୋଳାରୁ ବାହାରିଛି ଏବଂ ଅଚ୍ୟୁତାନନ୍ଦଙ୍କ ପୀଠ ପାଖରୁ ବାହାରିଛି। ଏ ଯେଉଁ ନଦୀଟି ଅଛି, ଛୋଟିଆ ନଦୀଟି ଅଛି, କ'ଣ ଏଇ ନଦୀର ରହସ୍ୟ କ'ଣ ଏବଂ ମାଳିକା ସହିତ କ'ଣ ସମ୍ପର୍କ? ତାପରେ କହୁଥିଲେ ଏ ନଦୀରେ ଜାହାଜମାନ ଆସୁଥିଲା ଏବଂ ଗୋଟେ ସୁନାର ଜାହାଜ ମଧ୍ୟ ବୁଡ଼ିକି ରହିଛି, ବାସ୍ତବିକ ଏହାର ସତ୍ୟତା କେତେ?
ଶୁଣନ୍ତୁ, ଜୟ ଜଗନ୍ନାଥ। ଆପଣଙ୍କର ମାଳିକା ବର୍ଣ୍ଣିତ ଅଚ୍ୟୁତ ମହାପୁରୁଷଙ୍କର ମାଳିକା ଲକ୍ଷେ ଗ୍ରନ୍ଥ ଅପ୍ରକାଶିତ ଅବସ୍ଥାରେ ଅଛି। କିଛି ଗ୍ରନ୍ଥରୁ ଆମର ପିତାମହ ପ୍ରପିତାମହ ସେମାନେ ମଧ୍ୟ କହୁଥିଲେ ଯେ ଏ ଅଞ୍ଚଳରେ ସୁନାମୁହିଁ ଧାର ଗୋଟା ଫିଟିଛି, ଚିତ୍ରାଙ୍ଗିନୀ ନଦୀର ଧାରା। ଏ ଧାରାରେ ସେତେବେଳେ ଏ ଅଞ୍ଚଳରେ ଜାହାଜ ଆସିକି ଏଠି ବିଭିନ୍ନ ପଣ୍ୟ ଦ୍ରବ୍ୟ ସବୁ ବିକ୍ରୟ କରୁଥିଲା ଏବଂ ଏଠି କାଳକ୍ରମେ ଗୋଟିଏ ମନ୍ଦିର ସ୍ଥାପନ କରିଥିଲେ ନାଗା ସନ୍ନ୍ୟାସୀମାନେ। ଏଇଟା 1400 ଖ୍ରୀଷ୍ଟାବ୍ଦର କଥା, ଆଜିର କଥା ନୁହେଁ। ମୁଁ କହିପାରିବିନି ନା ମୋ ପିତାମହ କହିପାରିବେନି ନା ମୋ ପ୍ରପିତାମହ କହିପାରିବେନି। ତେଣୁ ଯାହା ମାଳିକା ବର୍ଣ୍ଣନା ମୁତାବକ ଆମେ ଯାହା ମାଳିକାରୁ ଅଧ୍ୟୟନ କରିଛୁ ସେଇଟା ହିଁ ହେଉଛି, ଏଇଟା ହେଉଛି ସୁନାମୁହିଁ ଧାର। ଇଏ ଧାରର ବାମ ପାର୍ଶ୍ୱରେ ଦେବଦେବ ଶଙ୍କରଦେବ ମହାଦେବ ଅବସ୍ଥାନ କରିଥିଲେ। ବହୁ ପ୍ରାଚୀନ ସନ୍ନ୍ୟାସୀମାନେ, ବହୁ ପୁରାତନ ସନ୍ନ୍ୟାସୀ ସେ ନାଗାରୁ ଆସିକି ଏଠି ମନ୍ଦିର ସ୍ଥାପନ କରିଥିଲେ। ଏଇଟା ହିଁ ଆମେ ଜାଣିଛୁ। କିନ୍ତୁ ଆର ଐତିହ୍ୟ ସମ୍ପର୍କରେ ବିସ୍ତୃତ ଭାବରେ ମାଳିକାରେ ବର୍ଣ୍ଣନା ହେଇଛି। କାରଣ ଚିତ୍ରାଙ୍ଗିନୀ ନଦୀ ଗଙ୍ଗାଠାରୁ 100 ବର୍ଷ ବଡ଼, କିନ୍ତୁ ତାର ନଦୀ କୂଳରେ, ତାର ଉଭୟ ପାର୍ଶ୍ୱର ନଦୀ କୂଳରେ ବିଭିନ୍ନ ଧର୍ମପୀଠ, ଆପଣଙ୍କର ମଠ ମନ୍ଦିର ଇତ୍ୟାଦି ଇତ୍ୟାଦି ଗଢ଼ି ଉଠିଛି। ଯେହେତୁ ଆମେ ଜାଣିଛୁ ଏତିକି, ଆଉ ଏତଦ୍ ବ୍ୟତୀତ ଆମେ ଅନ୍ୟ କିଛି ଜାଣିନାହୁଁ। ହେଲେ ଅଚ୍ୟୁତଙ୍କର ସମ୍ପର୍କରେ ଆମର ଏ ଅଞ୍ଚଳର ବ୍ୟକ୍ତିବିଶେଷ, ଯେଉଁଟାକି ଖୁବ୍ ନିକଟରେ ଆମର ମହାପୁରୁଷ ଅଛନ୍ତି, ତାଙ୍କର ପ୍ରତି ପୁଣ୍ୟ ପର୍ବରେ ଆମେମାନେ ଯାଉ, ସେଠି ମାଳିକା ବହି ବିକ୍ରୟ ହୁଏ, ତାକୁ ଆଣୁ, ଖଣ୍ଡେ ଖଣ୍ଡେ ଆମେ ପଢ଼ୁ ଏବଂ ସେଇ ବାବଦରେ ଆମେ ତଥ୍ୟ ସଂଗ୍ରହ କରିଛୁ। ଏ ପ୍ରାଚୀନ ତଥ୍ୟ, ଏ ତଥ୍ୟ ଆଜିର ନୁହେଁ। ତେଣୁ ଏ ସମ୍ପର୍କରେ ବିଶଦ ଆଲୋଚନା କରିବା ପାଇଁକି ହେଲେ ଆମକୁ ବହୁତ ତଥ୍ୟ ଭିତରକୁ ଯିବା ପାଇଁ ପଡ଼ିବ, ଯେଉଁ ତଥ୍ୟ ଆମ ପାଖରେ ନାହିଁ, ଆମ ପିତାମହଙ୍କ ପାଖରେ ନଥିଲା ନା ପ୍ରପିତାମହଙ୍କ ପାଖରେ ନାହିଁ। ଏଇଟା 1400 ଖ୍ରୀଷ୍ଟାବ୍ଦର କଥା।
ଆଚ୍ଛା, ଆପଣ ଯେଉଁ କହୁଛନ୍ତି ଯେ ଏଠାରେ ସୁନାର ଜାହାଜ ବୁଡ଼ିଥିଲା, କେଉଁ ଜାଗାରେ ବୁଡ଼ିଥିଲା? ମାନେ
ସୁନାର ଜାହାଜ ଏଇଥିପାଇଁ ଆମେ ପରିକଳ୍ପନା କରୁଛେ, ଯେହେତୁ ଏଠି ବାମ ପାର୍ଶ୍ୱରେ ଗୋଟେ ଶଙ୍କର ଦେବଙ୍କର ମହା ମନ୍ଦିର ପ୍ରତିଷ୍ଠା ହେଇଥିଲା। କାଳକ୍ରମେ ସେ ମନ୍ଦିର ଭଗ୍ନାବଶେଷ ହେଇଗଲା ଏବଂ ଠାକୁର ଆବିର୍ଭୂତ ହେଲେ। ସେଠି ଦେଖାଗଲା ଯେ ବିରାଟ କାୟ ପ୍ରସ୍ତର ଖଣ୍ଡ କିଭଳି ଭାବରେ ଆସିଲା। 1400 ଖ୍ରୀଷ୍ଟାବ୍ଦରେ ଏଠି ଗାଡ଼ି ନଥିଲା, ଘୋଡ଼ା ନଥିଲା, ଲୋକ କିଭଳି ଭାବରେ ଏଠି ସେ ପ୍ରସ୍ତର ଖଣ୍ଡକୁ ଆଣିଥିଲେ? ତେଣୁ ଏଇଥିରୁ ଅନୁମାନ ଆମେ କରୁଛୁ ଯେ ଏ ଅଞ୍ଚଳରେ ଗୋଟେ ଧାର ଫିଟିଥିଲା ସମୁଦ୍ର ବାଟ ପଥ ଦେଇକି। ନଦୀର ଉଭୟ ପାର୍ଶ୍ୱରେ ଏଇଠି ଗୋଟେ ଧାର ଅଛି। ଏ ଧାର ଭିତରେ ସମୁଦ୍ରର ଜାହାଜ ଆସିକି ଲାଗିଥିଲା ଏବଂ ସେଠି ପ୍ରସ୍ତର ଖଣ୍ଡମାନ ଆଣି ନାଗା ସନ୍ନ୍ୟାସୀମାନେ ଏଠି ମନ୍ଦିର ଏବଂ ମଠ ନିର୍ମାଣ କରିଥିଲେ।
1400 ଖ୍ରୀଷ୍ଟାବ୍ଦରେ?
1400 ଖ୍ରୀଷ୍ଟାବ୍ଦ।
ତେଣୁ ସେଥିପାଇଁ କି ଆପଣ ଏହାକୁ କହୁଛନ୍ତି ଯେ ଏଇଟା ହେଉଛି ସୁନାମୁହିଁ ତେଣୁ ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ସୁନାମୁହିଁ ଧାର।
ଧାର।
ଏଇ ଯେଉଁ ନଈଟି ଅଛି, ଛୋଟିଆ ନଈଟି, ଦେଖନ୍ତୁ, ଆପଣମାନେ ଦେଖୁଛି ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ସୁନାମୁହିଁ ଧାର। ତେଣୁ 24 ମସିହାରେ ଅନେକ ଗୁପ୍ତ ତଥ୍ୟ, ଗୁପ୍ତ ସ୍ଥାନ, ଗୁପ୍ତ କଥା ମଧ୍ୟ ପ୍ରକାଶକୁ ଆସିବ, ସମ୍ମୁଖକୁ ଆସିବ। ତେଣୁ ଆପଣମାନେ ଦେଖୁଛନ୍ତି ମୋର ଭିଜୁଆଲ ମାଧ୍ୟମରେ, ଇଏ ହେଉଛି ସେଇ ସୁନାମୁହିର ଧାର। ତେଣୁ ଏଠାରେ ମଉସା କହୁଥିଲେ ଯେ ଏଠାରେ ଜାହାଜ, ସୁନାର ଜାହାଜ ବୁଡ଼ିକି ରହିଛି। ତେଣୁ ଏମାନେ କହିବା କଥା ବା ଲୋକ ଶ୍ରୁତି ବା ଲୋକ କଥା ହିସାବରେ ଏଠାରେ ସୁନାର ଜାହାଜ ବୁଡ଼ିକି ରହିଛି। ତେଣୁ କେତେ ଦୂର ସତ୍ୟ ଆମେ ତ ତାହା କହିପାରିବୁ ନାହିଁ, କିନ୍ତୁ ଏଇଟା ଲୋକ ପ୍ରଥା ବା ଲୋକ ପ୍ରବାଦ ଗୋଟିଏ ଅଛି ଯେ ସୁନାର ଜାହାଜ ବୁଡ଼ିକି ରହିଛି। ତେଣୁ ହେଇଥାଇପାରେ ଅନେକ ବର୍ଷର କଥା ବା ବହୁତ ଶହ ଶହ ବର୍ଷର କଥା ହେଇଥାଇପାରେ, ସୁନାର ଜାହାଜ ବୁଡ଼ିକି ରହିଥାଇପାରେ, ନଥାଇ ବି ମଧ୍ୟ ପାରେ। ତେଣୁ ଆମେ କେବେ ହେଲେ କହିପାରିବୁ ନାହିଁ। ତେଣୁ ସେ କହିବା କଥା ଯେ ଏଠାରେ ସୁନାର ଜାହାଜ ବୁଡ଼ିଥିବା, ତେଣୁ ସୁନା ମୁହିଁ କୁହାଯାଉଛି। ଏ ନଦୀଟି ଚିତ୍ରତୋଳାରୁ ବାହାରିଛି, ଯେଉଁଠି ନେମାଳ ପଦ୍ମବନ ପୀଠ ପାଖ ଚିତ୍ରତୋଳା, ସେଇଠୁ ବାହାରିଛି। କିନ୍ତୁ ବର୍ତ୍ତମାନ ତାକୁ ତା ମୁହଁଟିକୁ ବନ୍ଦ କରିଦେଇ ବର୍ତ୍ତମାନ କେନାଲ ସହିତ ତାକୁ ସଂଯୋଗ କରିଦିଆଯାଇଛି। କିନ୍ତୁ ବର୍ତ୍ତମାନ ଆଉ ସେ ନଦୀ ନାହିଁ, କେନାଲର ବର୍ତ୍ତମାନ ଧାରା ହେଇଯାଇଛି। କିନ୍ତୁ ଇଏ ହେଉଛି ସେଇ ସୁନା ମୁହିଁର ଧାର, ବର୍ତ୍ତମାନ ଆପଣଙ୍କ ଲୋକଲୋଚନକୁ ଆସୁଛି। ବର୍ତ୍ତମାନ ଇଏ ହେଉଛି ମାଳିକା ବର୍ଣ୍ଣିତ ନଦୀ ଏବଂ ମାଳିକା ବର୍ଣ୍ଣିତ ସ୍ଥାନ। ନମସ୍କାର।
ନମସ୍କାର।
ଆପଣ ନାଁଟା?
ଚିତ୍ତରଞ୍ଜନ ତ୍ରିପାଠୀ, ସଦାନା ବାଦଲନା।
ସଧାନା ବାଦଲ ନା। ଆଚ୍ଛା, ଏ ସ୍ଥାନର ନାମ କ'ଣ?
ଏ ଧବଳେଶ୍ୱର, ବିଷମପଡ଼ା, କଟକ ଜିଲ୍ଲା, ପଞ୍ଚାୟତ ହେଲା ଜମରା ପଞ୍ଚାୟତ, ବିଷମକୋଇଲି ବ୍ଲକ, ଲେମାଳ ଥାନା, ମୌଜା ହେଲା ବିଷମପଡ଼ା, ପୋଷ୍ଟ ହେଲା ଆଜ୍ଞାପୁର, ଆଉ ଭାଇଆ ହେଲା ଅସୁରେଶ୍ୱର।
ଆଚ୍ଛା, ଏଇ ଯେଉଁ ଠାକୁର, ଏ ଶିବଙ୍କ ନାଁ କ'ଣ? ଏ ପ୍ରଭୁ ଧବଳେଶ୍ୱର।
ଧବଳେଶ୍ୱର। ହଁ।
ଆଚ୍ଛା, ଏଇ ଯେଉଁ ଲିଙ୍ଗ ବର୍ତ୍ତମାନ ଆମେ ଦେଖୁଛୁ, ସେ ଲିଙ୍ଗ କ'ଣ ମାନେ ହସ୍ତ ନିର୍ମିତ ନା
ନାଇଁ, ଇଏ ପାତାଳୀ।
ପ୍ରକଟିତ ଇଏ?
ପ୍ରକଟିତ।
କେତେ ବର୍ଷର ଏ ଲିଙ୍ଗ?
ହାରାହାରି 1400 ମସିହାରୁ ଇଏ ଅଛି ଜଣାପଡ଼ୁଛି ଯାହା। ଆର ଏମିତି ଆମେ ଯେମିତି ଲୋକ ପାଖରୁ ଧୀରେ ଧୀରେ ଶୁଣିବା କଥା, ଏମିତି 4-5 ପିଢ଼ି 10 ପିଢ଼ିର ଏମିତି ଶୁଣାଯାଉଛି, ସେମିତି ଚାଲିଛି ତାର।
କିନ୍ତୁ 1400 ଖ୍ରୀଷ୍ଟାବ୍ଦରୁ ଇଏ ଶିବଲିଙ୍ଗ?
ହଁ, ଶିବଲିଙ୍ଗ।
ଆଚ୍ଛା, ଇଏ ଗୋଲେଇ କେତେ ଅଛି ଆର?
3 ଫୁଟ 3 ଇଞ୍ଚ।
ଗୋଲେଇ ଅଛି 3 ଫୁଟ 3 ଇଞ୍ଚ। ହାଇଟ୍?
ହାଇଟ୍ ବର୍ତ୍ତମାନ ହାରାହାରି 2 ଫୁଟ ଭଳିଆ ଅଛି ଆଉ।
2 ଫୁଟ ଭଳିଆ। ଆଚ୍ଛା, କ'ଣ ଇଏ ସ୍ଥାନର ରହସ୍ୟ କ'ଣ ବାସ୍ତବିକ?
ଏ ସ୍ଥାନ ଆଜ୍ଞା ଶକ୍ତିପୀଠ।
ଆଜ୍ଞା।
ଶକ୍ତିପୀଠର ଅର୍ଥ ହେଉଛି ଯେକୌଣସି ମହାଦେବଙ୍କ ପୀଠରେ ପାର୍ବତୀ, ମା ପାର୍ବତୀ ଦେବୀ ଯଦି ଉତ୍ତର ପାଖେ ଗମ୍ଭୀରା ଭିତରେ ଗଣେଶ କାର୍ତ୍ତିକକୁ ଧରି ବସିଥାନ୍ତି, ତାହେଲେ ସେଇଟା ଶକ୍ତିପୀଠରେ ଗଣାଯାଏ। ତେଣୁ ଏଇଠି ଏ ତ୍ରିକୋଣୀ ଭିତରେ ଏଇ ଜାଗାଟାରେ ହିଁ କେବଳ ମାନେ ଉତ୍ତର ପାଖ ଗମ୍ଭୀରା ଭିତରେ ପାର୍ବତୀ ଗଣେଶ ଧରିକି ମା ବସିଛନ୍ତି। ତେଣୁ ଏଠି ଯେକୌଣସି ବ୍ୟକ୍ତି କୌଣସି ମାନସିକ କର୍ମ ଆସି ଏଠି କଲେ ତାର ନିଶ୍ଚିତ ଭାବରେ ପୂରଣ ହୁଏ। ଏବଂ ଏଠି ପ୍ରାୟ ଗୁଆ ବନ୍ଧାଯାଏ ସମସ୍ତଙ୍କର। ଏବଂ ଏଠି ଯେଉଁ ବଟବୃକ୍ଷ ଅଛି, ଇଏ କେଉଁ କାଳର ତାର ବି ହିସାବ କିତାବ କେହି କରିପାରିବେ ନାହିଁ। କିନ୍ତୁ ଏବେ ବି ଆପଣ ଦେଖିବେ ସେ ବଟବୃକ୍ଷରେ ଆଉ ଜାଗା ନାହିଁ ବି ଯେତିକି ଗୁଆ ବନ୍ଧା ହେଇଛି ସେ ବଟ ଗଛରେ, ବଟବୃକ୍ଷରେ।
ଆଚ୍ଛା, ଏଇଠି ଆମେ ଶୁଣିବାକୁ ପାଇଲୁ ଯେ ଗୋଟେ ଜାହାଜ ବୁଡ଼ିକି ରହିଛି, କ'ଣ ଏଇଟା ସତ୍ୟ?
ଏଇଟା ସତ୍ୟ, ଏଇଟା ମାଳିକାରେ ବି ଅଛି। ଏଇଟା ସୁନାମୟୀ ଧାର। ଏଠି ଆପଣଙ୍କର ଏଇ ଲିଙ୍ଗରୁ ଏକ ସରଳରେଖାରେ ମା ଭଗବତୀ ଦେବୀ ଅଛନ୍ତି ସେଠି, ଏବଂ ଗୋଟିଏ ଲିଙ୍ଗରେ ଅଛନ୍ତି, ଗୋଟିଏ ମଙ୍ଗରେ ଅଛନ୍ତି ଧବଳେଶ୍ୱର, ପ୍ରଭୁ ଧବଳେଶ୍ୱର, ଆଉ ଗୋଟିଏ ମଙ୍ଗରେ ଅଛନ୍ତି ମା ଭଗବତୀ।
ଲିଙ୍ଗ କଲେ ମାନେ ମଙ୍ଗ କଲେ ସେ ଯେଉଁ ଜାହାଜର ମଙ୍ଗରେ?
ଆଜ୍ଞା।
ଜାହାଜ ବା ଯେଉଁ ଡଙ୍ଗା ବୋଇତ, ସେ ସୁନାର ବୋଇତ ଥିଲା।
ଡଙ୍ଗା କୁହାଯାଏ, ଆଉ ବୋଇତ। ସୁନାର ବୋଇତ। ଏଇଟା ସୁନାମୟୀ ଧାର ବି ଉଲ୍ଲେଖ ଅଛି।
ଆଚ୍ଛା, ବର୍ତ୍ତମାନ ସେ ଯେଉଁ ଆପଣ ଯେଉଁ କହିଲେ ଯେଉଁ କଥାଟି ଯେ ଏଇ ଯେଉଁ ଶିବଙ୍କର ଏଇ ଯେଉଁ ଅଛି ଲିଙ୍ଗ ଅଛି, ଇଏ ଡଙ୍ଗାର ଗୋଟିଏ ମଙ୍ଗରେ ଅଛି ଶିବଲିଙ୍ଗ,
ଗୋଟିଏ ମଙ୍ଗରେ ଅଛି ଭଗବତୀ। ହଁ, ମା ଭଗବତୀ।
ଆଚ୍ଛା, କେବେ ଉଦ୍ଧାର ହବ ସେମିତି କିଛି ଆପଣ ଜାଣିଛନ୍ତି କି ମାଳିକାରେ?
ସେମିତି ମାଳିକାର ଅଛି ତ, ଆମେ ତ ମାଳିକାର ଠାର ଅଛୁତ ଠାର ବୁଝିପାରିବୁନି, କିନ୍ତୁ ନିଶ୍ଚିତ ଦିନେ ଉଦ୍ଧାର ହବ।
ମାଳିକାରେ ଲେଖା ହେଇଛି।
ହଁ।
ସୁନାର ଜାହାଜ ଏଇଠି ବୁଡ଼ିକି ରହିଛି।
ହଁ।
ଆଚ୍ଛା, ଆପଣ ମାନେ ଏଇଟା ଆପଣ ନିଜେ କେବେ ଶୁଣିଛନ୍ତି ଜେଜେବାପା କତିରୁ ବା?
ଜେଜେବାପାଙ୍କ କତିରୁ ତୁ ମୋ ଜେଜେବାପା ତାଙ୍କ ଜେଜେବାପାଙ୍କ ଠାରୁ ଶୁଣୁଥିଲେ, ମୁଁ ବି ମୋ ଜେଜେବାପାଙ୍କ ଠାରୁ ମୁଁ ବି ଶୁଣିଛି। ଏଠି ବି ନିଜେ ଯେ ମୁଁ ପୂଜକ ହିସାବରେ ଅନୁଭବ ବି କରୁଛି ଏଠି କିଛି ଶକ୍ତି ଅଛି, ଯାହାଦ୍ୱାରା କି ମାନେ ଅନ୍ୟ ସାମାଜିକ ବାହାର ଲୋକମାନଙ୍କ ବ୍ୟକ୍ତିବିଶେଷଙ୍କ ବହୁତ କର୍ମ ହେଉଛି।
ଆଚ୍ଛା, ଆପଣ ତ ଆମେ ଦେଖିଲୁ ବାସ୍ତବିକ ଶିବଙ୍କର ପ୍ରଭୁଙ୍କର ଇଏ ମାନେ ଲିଙ୍ଗ ବହୁତ ବଡ଼ ଲିଙ୍ଗଟିଏ ଅଛି। ଆପଣ ଯେଉଁ କହୁଥିଲେ ଯେ ଏଇଠି ପୁରୁଣା ମାନେ ମନ୍ଦିର ଥିଲା ଏବଂ ଭାଙ୍ଗି ଯାଇ ତାର ଭଗ୍ନାବଶେଷ ଅଛି, ଏଇଟା କ'ଣ ସତ୍ୟ?
ସତ୍ୟ। ଏଠି ବାହାରୁଛି, ଖୋଳା ହେଲେ ସବୁ ବାହାରୁଛି। ଏଇଠି ଦେଖନ୍ତୁ, ଏଠି ବର୍ତ୍ତମାନ ଗୋଟେ ହନୁମାନ ମନ୍ଦିର ମୂର୍ତ୍ତିଟିଏ ଅଛି ପଥରରେ।
ଆଚ୍ଛା, ଏଇ ଯେଉଁ ହନୁମାନ ମୂର୍ତ୍ତି।
ହଁ, ଏଠି ବି ଅଛି। ଆଉ ହଁ, ମାଟି ତଳୁ ବାହାରିଛି ଆଜ୍ଞା।
ଆଚ୍ଛା, ଏଇଟା କ'ଣ ବାହାରିଛି ମାନେ? ପଥରରେ ହେଇଛି?
ପଥରରେ ଖୋଦିତ ହେଇଥିଲା। ସେ ଯେତେବେଳେ ଏଠି ନିଅଁଟା ଖୋଳା ହେଲା ସେ ବାହାରିଲା। ଆଉ ବହୁତ ପଥର ସେ ଧାନ ଭାଟି ତଳେ ବି ଦେଇ ଦେଇଛନ୍ତି।
ଧବଳେଶ୍ୱର।
ହଁ, ଧବଳେଶ୍ୱର
ପ୍ରଭୁ। ଆଚ୍ଛା, ଏଇଠି ମା ପାର୍ବତୀଙ୍କ ମନ୍ଦିର ଅଛି।
ଗମ୍ଭୀରା।
ଗମ୍ଭୀରା।
ହଁ, ମନ୍ଦିରଟା ହେଉଛି ସମ୍ପୂର୍ଣ୍ଣ ଅଲଗା, ଗମ୍ଭୀରାଟା ହେଉଛି ଅଲଗା।
ଆଚ୍ଛା, ଏଇ ଗମ୍ଭୀରା ଭିତରେ ବର୍ତ୍ତମାନ
ଅଛନ୍ତି ଗଣେଶ ଆଉ କାର୍ତ୍ତିକଙ୍କୁ ଧରିକି। ତାଙ୍କ ଡାହାଣ ପାଖରେ ଅଛନ୍ତି ଗଣେଶ, ବାମ ପାଖରେ ଅଛନ୍ତି କାର୍ତ୍ତିକ।
ଆଚ୍ଛା, ସେ ଗମ୍ଭୀରା ଭିତରେ ଅଛନ୍ତି?
ହଁ।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଇଏ ହେଉଛି ସେଇ ଗମ୍ଭୀରା ଆଜ୍ଞା। ଆପଣମାନେ ଦେଖନ୍ତୁ, ଇଏ ଗୋଟେ ସେମିତି ଗମ୍ଭୀରା ବା ସୁଡ଼ଙ୍ଗ ଟାଇପ୍ର ହେଇଛି। ଆପଣମାନେ ଦେଖନ୍ତୁ, ତା ଭିତରେ ମା ବସିଛନ୍ତି ଏବଂ ଗୋଟା ସାଇଡ଼୍ରେ ଗଣେଶ ଅଛନ୍ତି ଏବଂ ଗୋଟା ପଟରେ ଅଛନ୍ତି।
କାର୍ତ୍ତିକେୟ
ତେଣୁ ମା ଏଠାରେ ବିରାଜମାନ କରିଛନ୍ତି। ତେଣୁ ତାଙ୍କ ପାଖରେ ଅଛନ୍ତି ଧବଳେଶ୍ୱର। ତେଣୁ ପ୍ରଭୁ ଦେବ ହିଁ ଦେବ ମହାଦେବ। ତେଣୁ ଇଏ ବାସ୍ତବିକ ବହୁତ କିଛି ପୁରୁଣା ମନ୍ଦିର ଏବଂ ପୁରୁଣା ସ୍ଥାନ। ତେଣୁ ତାକୁ ଭାଙ୍ଗି କୌଣସି ପ୍ରକାର ଏଇଟା ଭାଙ୍ଗି ଯାଇଛି ବା କୌଣସି ସେତେବେଳେ କଳାପାହାଡ଼ ସମୟରେ ଆକ୍ରମଣ ଯଦି ଭାଙ୍ଗି ଯାଇଥାଇପାରେ କିମ୍ବା ଯଦି କୌଣସି ପ୍ରକାର ପ୍ରାକୃତିକ ଦୁର୍ବିପାକରୁ ଭାଙ୍ଗି ଯାଇପାରେ, ସେ କଥା କହିପାରୁନା, ତଥ୍ୟ ଆଙ୍କ ପାଖରେ ନାହିଁ। ତଥାପି ପୁରୁଣା ଏଠାରେ ବିଭିନ୍ନ ପ୍ରକାର ଭଗ୍ନାବଶେଷ ମିଳୁଛି ଏବଂ ମାଳିକା ବର୍ଣ୍ଣିତ ସ୍ଥାନ। ଦେଖନ୍ତୁ ଆଜ୍ଞା, ଇଏ ବି ଏଠି ନବଗ୍ରହ ବି ଅଛନ୍ତି। ତେଣୁ ମନ୍ଦିରର କୌଣସି ପ୍ରକାର ଏତେ ଉନ୍ନତି ସାଧନ ଯଦିଓ ହୋଇପାରିନି, ସରକାରଙ୍କର ଧ୍ୟାନ ଆକର୍ଷଣ ହୋଇପାରି ନାହିଁ, ତଥାପି ବି ଏ ସ୍ଥାନରେ ଆଜ୍ଞା ଅନେକ ପୁରୁଣା କିମ୍ବଦନ୍ତୀ ଅଛି ଏବଂ ମାଳିକା ବର୍ଣ୍ଣିତ ଏବଂ ପୁରାଣ ବର୍ଣ୍ଣିତ ସ୍ଥାନ। ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ନବଗ୍ରହଙ୍କ ବିଗ୍ରହ, ନବଗ୍ରହ ବି ସ୍ଥାନ। ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ଧବଳେଶ୍ୱର ମହାଦେବ ଶିବଲିଙ୍ଗ ପଛପଟର ଇଏ ହେଉଛି ବଟବୃକ୍ଷ।
ବଟବୃକ୍ଷ।
ତେଣୁ ଏଇ ବଟବୃକ୍ଷରେ ଆଜ୍ଞା ଅନେକ ଲୋକ ଓହଳର ଗଛ ଏଇଟା।
ଓହଳର ଗଛ। ହଁ, ଏ ମୂଳ ଯାଇଛି କୁଆଡ଼େ ତାର।
ମୂଳ ଭାଙ୍ଗି ଯାଇଛି 99 ମସିହା ବାତ୍ୟାରେ। ତେଣୁ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ବଟବୃକ୍ଷ ଏବଂ ଧବଳେଶ୍ୱରଙ୍କ ବାବା ଧବଳେଶ୍ୱର ବା ଶିବ ଶଙ୍କର ଭୋଳାନାଥଙ୍କର ଯେଉଁ ଶିବଲିଙ୍ଗ ଅଛି, ତାଙ୍କରି ପଛପଟରେ ବଟବୃକ୍ଷଟି ଅବସ୍ଥିତ। ତେଣୁ ଆପଣମାନେ ଦେଖୁଥିବେ ମୋର ଭିଜୁଆଲ ମାଧ୍ୟମରେ ବହୁତ ପୁରୁଣା ସ୍ଥାନ ଏବଂ ମାଳିକା ବର୍ଣ୍ଣିତ ସ୍ଥାନ। ଅନେକ ବଡ଼ ବଡ଼ ପ୍ରସ୍ତର ଖଣ୍ଡମାନ ମଧ୍ୟ ଏ ସ୍ଥାନରେ ଭାଙ୍ଗି ପଡ଼ିଥିଲା ଏବଂ ପୁରୁଣା ସ୍ଥାନ।
ତ ଏଠି ଖୋଳା ହେଲା ବେଳେ ବାହାରିଥିଲା ତଳୁ।
ଦେଖନ୍ତୁ ଆଜ୍ଞା, ଆପଣମାନେ ଦେଖିପାରୁଥିବେ ଭିଜୁଆଲ ମାଧ୍ୟମରେ ଏ ଯେଉଁ ପଥର ଖଣ୍ଡଟି ଅଛି ଆଜ୍ଞା, ଇଏ ପୁରୁଣା ଏବଂ ବହୁତ ଦିନର, ମାନେ କେତେ ଶହ ଶହ ବର୍ଷ ତଳର ନା କେତେ?
ଶହ ଶହ ବର୍ଷ ତଳର।
ତେଣୁ ଖୋଦିତ ଆପଣମାନେ ଦେଖିପାରୁଥିବେ ଏ ଭିଜୁଆଲ ମାଧ୍ୟମରେ, କିନ୍ତୁ ଏଠାରେ ଭଗ୍ନାବଶେଷ ପଡ଼ି ରହିଛି।
ଖୋଦିତରୁ ଆପଣ
ତେଣୁ ଏମିତି ଅନେକ ପଥର ଏ ସ୍ଥାନରେ ଦବି ହୋଇ ରହିଛି। ତା ଉପରେ ଏକଦମ ଏଠି ଗୋଟିଏ ଚବୁତରା ଭଳିଆ କରାଯାଇ ଚାରିପଟେ ପ୍ଲାଷ୍ଟର କରାଯାଇଛି। ତେଣୁ ତା ତଳେ ଅନେକ ଭଗ୍ନାବଶେଷ ଅଛି। ତେଣୁ ଆପଣମାନେ ଜଷ୍ଟ ଦେଖନ୍ତୁ, ଏମିତି ଅନେକ ପଥର ମଧ୍ୟ ଏହି ସ୍ଥାନରେ ପଡ଼ିକି ରହିଛି ଏବଂ ମାଟି ତଳେ ଦବି ହୋଇ ରହିଛି। ଇଏ ହେଉଛି ସେଇ ସ୍ଥାନ ଆଜ୍ଞା, ମାଳିକା ବର୍ଣ୍ଣିତ ସ୍ଥାନ। ଇଏ ହେଉଛି ସେଇ ମାଳିକା ବର୍ଣ୍ଣିତ ସ୍ଥାନ ଏବଂ ମାଳିକା ବର୍ଣ୍ଣିତ ପୀଠ। ଇଏ ହେଉଛି ସୁନାମୁହିଁ, ଯାହାକୁ ଆମେ କହୁଛନ୍ତି ସୁନାମୁହିଁର ଇଏ ଗୋଟେ ନଈ ଅଛି। ତେଣୁ ଇଏ ହେଉଛି ସୁନାମୁହିଁର ସ୍ଥାନ, ସୁନାମୁହିଁର ଝର। ତେଣୁ ଯେଉଁ ସୁନାମୁହିଁ ଚିତ୍ରୋତ୍ପଳା କତିରୁ ବାହାରିଛି ବା ଅଚ୍ୟୁତାନନ୍ଦ ମହାପୁରୁଷ ନେମାଳ ପଦ୍ମବନ ପୀଠରୁ ବାହାରିଛି, ଇଏ ହେଉଛି ସେଇ ସ୍ଥାନର ପାଖରେ ଥିବା ଗୋଟିଏ ଶିବଲିଙ୍ଗ ବା ଏଠାରେ ଆଜ୍ଞା ଦେଖନ୍ତୁ ଧବଳେଶ୍ୱର ପୂଜା ପାଉଛନ୍ତି ଏ ସ୍ଥାନରେ। ଯେଉଁ ଧବଳେଶ୍ୱର କଟକରେ ଅଛନ୍ତି ସେ ଧବଳେଶ୍ୱର ନୁହନ୍ତି, ଇଏ ହେଉଛନ୍ତି ଧବଳେଶ୍ୱର ଶିବଲିଙ୍ଗ। ଏବଂ ଏ ସ୍ଥାନରେ ପୁରୁଣା ମନ୍ଦିର ଥିଲା ଏବଂ ଏଠାରେ ନାଗା ସନ୍ଥମାନେ, ନାଗା ସାଧୁମାନେ ଆସି ଗୋଟିଏ ମନ୍ଦିର ନିର୍ମାଣ କରିଥିଲେ ଏବଂ ଆଜିକି 500 600 ବର୍ଷ ତଳର ଏ ଘଟଣା। ତେଣୁ ଏଠାରେ ଅନେକ ସାଧୁସନ୍ଥମାନେ ଆସିଥିଲେ ଏବଂ ବଡ଼ ବଡ଼ ପ୍ରସ୍ତର ଖଣ୍ଡରେ ଗୋଟେ ବଡ଼ ମନ୍ଦିର କରିଥିଲେ, କିନ୍ତୁ ସେ ମନ୍ଦିର ବର୍ତ୍ତମାନ ଆଉ ନାହିଁ। ଗୋଟେ ଛୋଟିଆ ଶିବଲିଙ୍ଗଟେ ଅଛି, କିନ୍ତୁ ସେ ବାସ୍ତବିକ ପ୍ରାକୃତିକ ଶିବଲିଙ୍ଗ ବା ପ୍ରକଟିତ ଶିବଲିଙ୍ଗ କେହି ସ୍ଥାପନା କରିନାହାନ୍ତି। ତେଣୁ ଏ ସ୍ଥାନରେ ପୂଜା ପାଉଛନ୍ତି। ତେଣୁ ଇଏ ହେଉଛି ମାଳିକା ବର୍ଣ୍ଣିତ ସ୍ଥାନ। ଏଠାରେ ଗୋଟିଏ ବଡ଼ ସୁନାର ଜାହାଜ ଗୋଟିଏ ବୁଡ଼ିକି ରହିଛି। ଏଠିକାର ଲୋକ ପ୍ରଥା ଏବଂ ଲୋକ ପ୍ରବାଦ ଅଛି ଏବଂ ଏଠିକାର ସ୍ଥାନୀୟ ବାସିନ୍ଦାମାନେ କହୁଛନ୍ତି ଯେ ଗୋଟିଏ ସୁନାର ଗୋଟିଏ ସେ ଜାହାଜ ଏଠାରେ ବୁଡ଼ିକି ରହିଛି। କିନ୍ତୁ କେତେ ଦୂର ସତ୍ୟ, କେତେ ଦୂର ମିଥ୍ୟା, ଆମେ ତାହା କହିପାରିବୁ ନାହିଁ। କିନ୍ତୁ ଏମାନଙ୍କର କହିବା କଥା ଯେ ମାଳିକାରେ ବର୍ଣ୍ଣନା କରାଯାଇଛି। ଯାହା ବି ହେଉ, ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଆମ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। କାହିଁକିନା ଆମେ ସଦାସର୍ବଦା ମାଳିକା ଏବଂ ମାଳିକା ଉପରେ ତଥ୍ୟ ଆପଣଙ୍କ ସମ୍ମୁଖକୁ ଆଣୁଛୁ ଏବଂ ଆଣିବୁ ମଧ୍ୟ। କାହିଁକିନା 2024ରେ ଅନେକ ପୀଠ, ଅନେକ ସତ୍ୟ କଥା, ଅନେକ ଆଜ୍ଞା ଯେଉଁ କଥା ଗୁଡ଼ାକ ଉନ୍ମୋଚନ ହେଇନାହିଁ ବା ଲୋକଲୋଚନକୁ ଆସୁନାହିଁ, ସେ ସତ୍ୟତା ତାର ପ୍ରତିପାଦନ କରିବ, ପ୍ରତି ପରିପ୍ରକାଶ ହେବ। ତେଣୁ ଆପଣ ନିଶ୍ଚୟ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ନିଶ୍ଚୟ ଅନୁଭବ କରିବେ, ଦେଖିବେ ଅନେକ ତଥ୍ୟ, ଅନେକ ଭିଡ଼ିଓ ବା ଅନେକ ଗୁପ୍ତ ରହସ୍ୟ, ଗୁପ୍ତ କାହାଣୀ ଆପଣଙ୍କ ସମ୍ମୁଖକୁ ଆସିବ। ନିଶ୍ଚୟ ଆମ ଚ୍ୟାନେଲ୍ ସହ ଯୋଡ଼ି ହେଇକି ରହିବେ, ଆମେ ଭଲ ପାଇବା ଦେବେ, ଆମକୁ ସ୍ନେହ ମମତା ଦେବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ ଆଜ୍ଞା। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ ବାବା ଧବଳେଶ୍ୱର।